ଯୋଜନା ବାଟବଣା, ଜରିପାଲ ତଳେ ପାଞ୍ଚ ପ୍ରାଣୀ କୁଟୁମ୍ବ। ହେଲେ କାହା ପାଇଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା? ସରକାର ଗରିବ ଅସହାୟ ବାସହୀନ ଲୋକଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ମାଧ୍ୟମରେ ଘର ଯୋଗାଇ ଦେଉଛନ୍ତି ସତ, କିନ୍ତୁ ପ୍ରଶାସନ ଅବହେଳା ଯୋଗୁଁ ଆଜି ବି ଏହି ଯୋଜନା କେତେକ ହିତାଧିକାରୀଙ୍କ ପାଖକୁ ପହଞ୍ଚି ପାରୁନଥିବା ଅଭିଯୋଗ ହେଉଛି। ଏମିତି ଏକ ଦୃଶ୍ୟ ଦେଖିବାକୁ ମିଳିଛି କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକ ପକାରୀ ପଞ୍ଚାୟତ ଅନ୍ତର୍ଗତ ସିପାଞ୍ଜିରୁ ଗ୍ରାମରେ। ଜରିପାଲ ତଳେ ବିତୁଛି ପାଞ୍ଚ ପ୍ରାଣୀ କୁଟୁମ୍ବଙ୍କ ଜୀବନ। କୃତିବାସ ଦିଗାଲ, ବୟସ 65 ବର୍ଷ, ତାଙ୍କ ସାନ ଭଉଣୀ, ଦୁଇ ଜଣ ଝିଅ ଓ ଗୋଟିଏ ପୁଅ ମିଶାଇ ପାଞ୍ଚ ଜଣ ପ୍ରାଣୀଙ୍କୁ ନେଇ ଗୋଟିଏ ପରିବାର। ଦୀର୍ଘ ବର୍ଷ ଧରି ଏହି ଝାଟିମାଟି ଭଙ୍ଗା ଦଦରା କୁଡ଼ିଆରେ ରହି ଆସୁଛନ୍ତି। ଖରାଦିନରେ ଯେମିତି ସେମିତି ଚଳିଯାଉଥିବା ବେଳେ ବର୍ଷା ଦିନେ ଘର ଛପର ଉପରୁ ପାଣି ଗଳୁଛି। କେତେବେଳେ ଭୁଶୁଡ଼ି ପଡ଼ିବ କହିହେବନି। ଘର ଖଣ୍ଡିଏ ପାଇଁ ବାରମ୍ବାର ପଞ୍ଚାୟତ କାର୍ଯ୍ୟାଳୟଠାରୁ ଆରମ୍ଭ କରି ବ୍ଲକ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଆବେଦନ କରିଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିବା କହିଛନ୍ତି ହିତାଧିକାରୀ। ଏଭଳି ପରିସ୍ଥିତିରେ ଘର ଖଣ୍ଡିଏ କରିବା ତାଙ୍କ ପାଇଁ ସାତ ସପନ ପାଲଟିଛି। ବର୍ଷା ଦିନ ଆସିଲେ ଭଙ୍ଗା କୁଡ଼ିଆରେ ରହିବା ପରିବାର ପକ୍ଷରେ କଷ୍ଟକର ହେଉଛି। ତେଣୁ ଜିଲ୍ଲା ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଇ ଯଥାଶୀଘ୍ର କୃତିବାସ ଦିଗାଲକୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସାମିଲ କରି ଘର ଖଣ୍ଡିଏ ଯୋଗାଇ ଦେବାକୁ ବୁଦ୍ଧିଜୀବୀ ମହଲରୁ ଦାବି କରିଛନ୍ତି। ଦେଖିବାକୁ ବାକି ରହିଲା କୃତିବାସ ଦିଗାଲଙ୍କ ଦୁଃଖ ନୂତନ ସରକାର କେବେ ଶୁଣ। କନ୍ଧମାଳ ଜିଲ୍ଲାରୁ ମୃତ୍ୟୁଞ୍ଜୟ ଦିଗାଲଙ୍କ ରିପୋର୍ଟ, ନ୍ୟୁଜ୍ ଟୁଡେ ଓଡ଼ିଆ।
ଗ୍ରାମ ସିପାଞ୍ଜରୀ, ପଞ୍ଚାୟତ ପକାରୀ, ଥାନା ଗୋଛାପଡ଼ା, ବ୍ଲକ ଫିରିଙ୍ଗିଆ, ଜିଲ୍ଲା କନ୍ଧମାଳ। ଆମେ ବହୁତ ଅସୁବିଧାରେ ଅଛୁ ଆଜ୍ଞା। ଆମର ଘର ହେଲାଣି କେତେ ବର୍ଷ, ଉଦିରି ଯାଉଛି। ଇଟା ଟାଇଲ୍ ଖଣ୍ଡେ ପାଇଛୁ ଯେ ସେଇଟା ଚପର କରିଛି, ସେଇଟା ଗଳୁଛି। ଆମକୁ ଘର ନିହାତି ଦରକାର। ଆମ ବାପାର ବି ଦେହ ଖରାପ, ମା ବି ଚାଲି ଯାଇଛନ୍ତି। 12 ବର୍ଷ ହେଲାଣି ମା ଚାଲି ଯାଇଛନ୍ତି। ଛୋଟ ଛୋଟ ଭାଇ ଭଉଣୀକୁ ଧରିକି ମୁଁ ଅଛି।
ଆପଣ ପରିଚୟ ଟିକେ ଦିଅନ୍ତୁ।
କୃତି ବାଦିଗାଲ, ଗ୍ରାମ ସିପାଞ୍ଜରୀ, ପଞ୍ଚାୟତ ପକାରୀ, ବ୍ଲକ ଫିରିଙ୍ଗିଆ, କନ୍ଧମାଳ ଜିଲ୍ଲା କନ୍ଧମାଳ।
ଆଉ କ'ଣ କହିବେ, କେମିତି କ'ଣ ରହୁଛନ୍ତି, କ'ଣ ପାଇଁ ଏଠି ଡକେଇଛନ୍ତି, ସେ ବିଷୟରେ କ'ଣ କହିବେ?
ଆପଣ ଘର ନାହିଁ, ସରକାର ଘର ଗୋଟେ ଦେଲେ ଭଲ ହୁଅନ୍ତା। ଆମ ଝିଅ ପୁଅ ସାତଟା ଧରିକିରି ଅସୁବିଧା ହେଉଛି।
ଆଉ କେମିତି କ'ଣ ଚଲୁଛନ୍ତି, କାମ ଧନ୍ଦା କ'ଣ କରୁଛନ୍ତି, ଆଉ କେମିତି କ'ଣ ଖାଇବା ପିଇବା କରୁଛନ୍ତି, ସେ ବିଷୟରେ କ'ଣ କହିବେ?
ଆପଣ ଇଏ ବୁତି ମୂଳି ଯାଇକରି କଟୁଛି, ଝିଅ ପୁଅକୁ ପୋଷୁଛି, ଚାଉଳ ଗଣ୍ଡେ ଆଣିକିରି ଖାଉଛି।
କାମ କି କାମ କରୁଛନ୍ତି?
ଆମେ ଦୁଇ ଜଣ ବୁଲାଇକିରି ଝିଅ ପୁଅ ଅବସ୍ଥା ହେଉଛି। ଜ୍ୱର ଫର ହେଲେ ଅସୁବିଧା, ପଇସା ନାହିଁ କି କିଛି ମିଳୁନାହାନ୍ତି ଆମକୁ।